ସାମ୍ନାକୁ ଆସିଲେ ଯୋଗୀଆଦିତ୍ୟନାଥଙ୍କ ପ୍ରେମିକା। ବର୍ଷେରୁ ଅଧିକ ଦିନ ଧରି ଭିଡିଓ କଲରେ କଥା ହେଉଥିଲେ ଯୋଗୀ। ଏବେ ଯୋଗୀଆଦିତ୍ୟନାଥଙ୍କୁ ବାହା ହେବା ପାଇଁ ଧାରଣା ଦେଲା ଯୁବତୀ ଜଣକ। ହଁ ଆଜ୍ଞା, ହେମା ନାମକ ମହିଳା ନିଜକୁ କହୁଥିଲେ ଯୋଗୀଙ୍କ ପ୍ରେମିକା। ପ୍ରେମପତ୍ର ଧରି ହାଜର ହୋଇଥିଲେ ଯୋଗୀଙ୍କ ବାସଭବନରେ। ଯୋଗୀଙ୍କ ସହିତ ରହିବାକୁ କରିଥିଲେ ଜିଦ୍। 2019 ମସିହା ଜୁନ୍ ମାସରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଥିଲା। ଜଣେ ମହିଳା ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପ୍ରେମିକା ବୋଲି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ। ଏହି ମହିଳାଙ୍କ ପାଖରେ ଏକ ଷ୍ଟାମ୍ପ ପେପର ମଧ୍ୟ ଥିଲା, ଯେଉଁଥିରେ ସେ ଏକ ପ୍ରେମପତ୍ର ଲେଖିଥିଲେ। ନିଜକୁ ଯୋଗୀଙ୍କ ପ୍ରେମିକା ବୋଲି କହୁଥିବା ଏହି ମହିଳାଙ୍କର ଛାଡ଼ପତ୍ର ହୋଇସାରିଥିଲା। ସେ କହୁଥିଲେ, ଏକ ବର୍ଷ ଧରି ସିଏମ୍ ଯୋଗୀଆଦିତ୍ୟନାଥ ତାଙ୍କ ସହିତ ସକାଳରୁ ରାତି ପର୍ଯ୍ୟନ୍ତ ଭିଡିଓ କଲରେ କଥା ମଧ୍ୟ ହେଉଥିଲେ ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ସାରା ଜୀବନ ତାଙ୍କ ସହିତ ରହିବାକୁ ପଡ଼ିବ। 100 ଟଙ୍କାର ଷ୍ଟାମ୍ପ ପେପରରେ 2/419 କାନପୁର ନଗରର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଜୀ, ଆପଣ ଜଣେ ଭିକ୍ଷୁ ଏବଂ ଗୋରଖନାଥ ମନ୍ଦିରର ମହନ୍ତ ମଧ୍ୟ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଆପଣଙ୍କର ବିଷୟରେ ଅପମାନଜନକ ଶବ୍ଦ ଲେଖୁଥିବା କିମ୍ବା କହୁଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବାର ଅଧିକାର ଆପଣଙ୍କର ଅଛି। ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଅସତ୍ୟ କଥା କହିଲେ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ବି ମୁଁ ଭଲ ଭାବେ ପରିଚିତ। ମୁଖ୍ୟମନ୍ତ୍ରୀ, ଆପଣ ଏକ ବର୍ଷ ଧରି ସକାଳୁ ରାତି ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓ କଲରେ କଥା ହେଉଥିଲେ। ବର୍ତ୍ତମାନ ଆପଣଙ୍କୁ ବାସ୍ତବ ଜୀବନରେ ମଧ୍ୟ ମୋ ସହିତ ରହିବାକୁ ପଡ଼ିବ। ମହିଳା ଲେଖିଥିଲେ, ମୁଁ 3 ବର୍ଷ ଧରି ଘରୁ ଦୂରରେ ରହି ଏକ ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରୁଛି। କେତେବେଳେ ମୁଁ ହଷ୍ଟେଲରେ ରହୁଛି ତ କେତେବେଳେ ଏକ ଭଡ଼ା ଘରେ ଅନାଥ ପରି ଏକୁଟିଆ ମୁଁ ସେଠି ରହୁଛି। ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ କେବଳ ଅନଲାଇନରେ ଆପଣଙ୍କ ସହିତ କଥା ହୋଇ ମୋର ଜୀବନ ବଞ୍ଚିବା ସମ୍ଭବ ନୁହେଁ। ମୁଁ ବାସ୍ତବ ଜୀବନରେ ଆପଣଙ୍କ ସହିତ ରହିବାକୁ ଚାହେଁ। କେବଳ ମା ହିଁ ମୋତେ ସମର୍ଥନ କରନ୍ତି। ସେ ମୋତେ ଦୀର୍ଘ ସମୟ ଧରି ଆଉ ସମର୍ଥନ କରିପାରିବେ ନାହିଁ, କାରଣ ସେ ଜଣେ ବୃଦ୍ଧା ମହିଳା। ହେମା ଆହୁରି ମଧ୍ୟ କହୁଥିଲେ କି ମୋ ସହିତ ଆପଣଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଛି। ଆପଣ ମୋର ନାଁ ମଧ୍ୟ ଜାଣିଛନ୍ତି, ମୋ ଜୀବନ ଏବଂ ସମସ୍ତ ସମସ୍ୟା ମଧ୍ୟ ଜାଣନ୍ତି। ଆପଣ ମୋତେ ଏପ୍ରିଲ 2018ରୁ ବର୍ଷେ ହେଲା ଜାଣିଛନ୍ତି। ଆପଣ ମୋ ସହିତ କଥାବାର୍ତ୍ତା ହେଉଥିଲେ, ମୋତେ ମଧ୍ୟ ଦେଖୁଥିଲେ। ଏବେ ଆପଣ ମୋ ସହିତ ଏକ ବର୍ଷ ଧରି ଅନଲାଇନ୍ ରହୁଥିଲେ। ଯେତେବେଳେ ବି ମୁଁ ମୋବାଇଲରେ ଆପଣଙ୍କ ପ୍ରୋଗ୍ରାମ ଦେଖେ, ଆପଣ ସେତେବେଳେ ମଧ୍ୟ ମୋ ସହିତ ଅନଲାଇନ୍ ଥାନ୍ତି, କାରଣ ଆପଣଙ୍କର ପ୍ରୋଗ୍ରାମର ଭିଡ଼ିଓ ଗୁଡ଼ିକ ମୋ ମୋବାଇଲରେ ସଂଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ, ଆମେ ଉଭୟ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ପରସ୍ପରକୁ ଦେଖୁ, କଥା ହଉ। ଶୀତ ଦିନେ ମୁଁ ଆପଣଙ୍କୁ ଅନଲାଇନରେ କାନପୁର ମଧ୍ୟ ବୁଲେଇ ନେଇଥିଲି। ମୁଁ ଆପଣଙ୍କୁ କାନପୁରରେ ଏହିସବୁ ସ୍ଥାନ ଗୁଡ଼ିକ ଦେଖାଇଥିଲି: ପ୍ରାଣୀ ଉଦ୍ୟାନ, Z square mall, blue wall, JK ମନ୍ଦିର, ଆନ୍ଧ୍ରପ୍ରଦେଶ ମନ୍ଦିର, ଆଶା ଦେବୀ ମନ୍ଦିର, ଇସ୍କନ ମନ୍ଦିର ମଧ୍ୟ ଦେଖାଇଥିଲି। ମହିଳା ଜଣକ ଚିଠିରେ ଉଲ୍ଲେଖ କରିଥିଲେ ଯେ ମୁଁ ଆନ୍ନାଦେଶ୍ୱର ମନ୍ଦିରରେ ଆପଣଙ୍କ ସହିତ ବାଉଁଶ ଗଛର ଚାରିପଟେ ସାତ ଥର ପରିକ୍ରମା କରିଥିଲି। ମୁଁ ମଧ୍ୟ ଆପଣଙ୍କ ସହିତ ଗୋରଖନାଥ ମନ୍ଦିରର ପରିକ୍ରମା କରିଛି। ଭାଲେଣ୍ଟାଇନ୍ ଡେର 14 ଫେବୃଆରୀ 2019ରେ ମୁଁ ଆପଣଙ୍କ ସହିତ ଅଗ୍ନିରେ ପରିକ୍ରମା କରିଥିଲି। କୁହାଯାଉଛି ଯେ ମହିଳା ଜଣକ ପ୍ରଥମେ ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପ୍ରେମପତ୍ର ଦେଇଥିଲେ। ସେ ମହିଳାଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଯୋଗୀଙ୍କୁ ଦେଖା କରାଇବାକୁ। ପରେ ଏହି ମହିଳା ଏବଂ ତାଙ୍କ ଦ୍ୱାରା ଲିଖିତ ଚିଠି ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ତେବେ କୁହାଯାଉଥିଲା ଯେ ମହିଳା ଜଣକ ମାନସିକ ସ୍ତରରେ ଅସୁସ୍ଥ ଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ଏହି ଘଟଣାକୁ ନେଇ ସେତେବେଳେ ରାଜନୀତି ମଧ୍ୟ ବେଶ ସରଗରମ ଥିଲା। କେହି କେହି ବିରୋଧୀ ମଧ୍ୟ ଏହାକୁ ସତ ବୋଲି କହୁଥିଲେ। ଆଉ ଏହି ଘଟଣା ଉପରେ କିଛି ନେତା ଏବଂ ସାମ୍ବାଦିକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ରିପୋର୍ଟ, ବିରଜା ନ୍ୟୁଜ୍।